ହ୍ୟାଲୋ ଭିଉଅର୍ସ, କିପରି ଅଛନ୍ତି? ତ ଦେଖନ୍ତୁ, ଆଜି ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି, ଯେଉଁଟାକି ଆପଣମାନଙ୍କର ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ସମ୍ପର୍କରେ। ଆସନ୍ତୁ, ପୁରା ଆର୍ଟିକଲ୍ଟି ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ପ୍ରକାଶ ପାଇଛି ଆଜି କ'ଣ ଆର୍ଟିକଲ୍ ନା, ଓଟିଇଟିରେ କପି ରୋକିବାକୁ ବୋର୍ଡ଼ର ନୂଆ ଯୋଜନା, ନିଜ ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେ ନାହିଁ ଏକ୍ଜାମ୍। ଠିକ୍ ଅଛି। ଏଇଟା କହିଛି, ଯେଉଁମାନେ ଆପଣମାନେ ଯେଉଁ ଓଟିଇଟି ଫର୍ମ ଭରିଥିଲେ, ସେଥିରେ ଦୁଇଟା ଆଡ୍ରେସ୍ ମାଗୁଥିଲା। ଠିକ୍ ଅଛି। ଏହା ପୂର୍ବରୁ ମୁଁ କହି ରଖୁଛି କି ସେଥିରେ ଗୋଟେ ପରମାନେଣ୍ଟ ଆଡ୍ରେସ୍ ମାଗୁଥିଲା, ଗୋଟେ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ମାଗୁଥିଲା। ବୋଥରୁ ଦୁଇଟାଙ୍କ ସେମ୍ ଦିଅନ୍ତୁ, କାହିଁକିନା ଯେତେବେଳେ ଆପଣମାନଙ୍କର କରେଣ୍ଟ କରେସ୍ପଣ୍ଡେନ୍ସ ଆଡ୍ରେସ୍ଟା ଦେଇଥିବେ, ସେଇଠିକି ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁମାନେ ପାସ୍ କରିବେ, ସାର୍ଟିଫିକେଟ୍ଟା ସେଇଠିକି ଆସିବ। ତ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ଆଉ କେଉଁଠି କଲେଜ ନା କି ଆଉ କ'ଣ ଦେଇଥିବେ, ତ ଆପଣ କଲେଜ ସରିବା ପରେ ଆପଣ ଘରକୁ ଆସିଥିବେ ଭାରି, ତ ଆପଣଙ୍କୁ ସାର୍ଟିଫିକେଟ୍ ପାଇବାରେ ଲେଟ୍ ହେଇପାରେ କିମ୍ବା ନ ପାଇପାରନ୍ତି। ଠିକ୍ ଅଛି। କାହିଁକିନା ସାର୍ଟିଫିକେଟ୍ ଥରେ ଫେରିଗଲେ ଆଉ ଦୁଇଥର ଇସ୍ୟୁ ହେବନି। ଠିକ୍ ଅଛି। ତ ଏଇ ଆର୍ଟିକଲରେ କ'ଣ କହି ଚାଲନ୍ତୁ ଦେଖନ୍ତୁ। ଏ ଆର୍ଟିକଲରେ କହି, ଯେଉଁଟାକି ଆପଣମାନେ ଫର୍ମ ଭରିଛନ୍ତି ଯେଉଁ ଜିଲ୍ଲାରେ, ସେଇ ଜିଲ୍ଲାରେ ଏକ୍ଜାମ୍ ଦେଇପାରିବେ ନାହିଁ। କାହିଁକି? ଯଦି ଫର୍ମ ଭରିଲେ, ଯଦି ଏକ୍ଜାମ୍ ନ ଦେଇପାରିଲେ, ବହୁତ ଦୂର ବାଟ ହେଇଯିବ, ଯେଉଁଟାକି ବିଦ୍ୟାର୍ଥୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଥିରେ କ'ଣ କହିଛି ଦେଖନ୍ତୁ। କଟକ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଏଲିଜିବିଲିଟି, ଯେଉଁଟା ଓଟିଇଟି ଆମେ କହୁଛେ, ଏର କପି ଏବଂ ପ୍ରଶ୍ନପତ୍ର ଭାଇରାଲ। ଆମେ ସବୁବେଳେ ଜାଣିଛେ କି କପି ହେଉଛି, ଭାଇରାଲ ହେଉଛି, ଯେମିତିକି ମାଲକାନଗିରିରେ ଏବେ ହେଇଥିଲା, ସେଇଭଳି ତା ପାଇଁ ଆଉ ଥରେ ଏକ୍ଜାମ୍ କରାଗଲା। ସେଇଥିପାଇଁ କହିଛନ୍ତି କି ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଯାଉଛି ଅଘଟଣ ପାଇଁ, ତାକୁ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏହି ନୂଆ ଯୋଜନା କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଏଣିକି ନିଜ ଜିଲ୍ଲାରେ ଓଟିଇଟି ଦେଇପାରିବେ ନାହିଁ। ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ମାନେ ପରମାନେଣ୍ଟ ଆଡ୍ରେସ୍, ଏପରିକି ଯୋଗାଯୋଗ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଠିକଣା ଥିବା ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଯେଉଁ ଦୁଇଟା ଦେଇଛନ୍ତି, ସେଥିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ, according to this article. OTET ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ପରୀକ୍ଷା ସେଣ୍ଟର କେଉଁଠି ହେବ, ତାହା କେବଳ ବୋର୍ଡ଼ କର୍ତ୍ତୃପକ୍ଷ ହିଁ ସ୍ଥିର କରିବେ। ଯେତେବେଳେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, କେତେବେଳେ ଆପଣ ହିଁ ସେବେଳେ ଜାଣିପାରିବେ ଆପଣଙ୍କ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି। ସେପରି ପରୀକ୍ଷା କେନ୍ଦ୍ରଗୁଡ଼ିକୁ କେବଳ ଜିଲ୍ଲା ମୁଖ୍ୟାଳୟରେ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହଁ, ବୋର୍ଡ଼ ନିଷ୍ପତ୍ତି ଏଇଟା ଯଦି ନିଆଯାଏ, ତାହେଲେ ନିହାତି ଭାବେ ଭଲ କଥା ହେବ। ଜିଲ୍ଲା ମୁଖ୍ୟାଳୟ ନେଲେ ଆପଣମାନଙ୍କୁ ବେଶୀ ଅସୁବିଧା ହେବନି କି ଦୂର ବାଟ ହେବନି, ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ିବନି, ତ ଆପଣମାନେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଯଦି ଅନ୍ୟ ଜିଲ୍ଲାରେ ହୁଏ, ତ ଆପଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ଠିକ୍ ଅଛି। ଆଉ କ'ଣ କହିଛନ୍ତି ଦେଖନ୍ତୁ। ଏଠି କହିଛନ୍ତି, ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେପରି ବ୍ଲକ ସ୍ତରରେ ଥିବା ବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଉଥିଲା, ଏଥର ଆଉ ତାହା ହେବ ନାହିଁ। ବ୍ଲକ କେନ୍ଦ୍ର ଆଗରୁ ହେଉଥିଲା, ଏବେ କରାଯିବନି। ଜିଲ୍ଲା ମୁଖ୍ୟାଳୟ ଥିବା ସରକାରୀ ସ୍କୁଲ, କଲେଜ ସମେତ ଉପଯୁକ୍ତ ଭିତ୍ତିଭୂମି ଥିବା ଘରୋଇ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର କରାଯିବା ଲାଗି ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ତାହେଲେ ଏହା କରିଗଲେ ମୁଁ ଭାବିବି କି ଏହା ଗୋଟେ ଭଲ ନିଷ୍ପତ୍ତି ହେବ, କାହିଁକିନା ଏହାଦ୍ୱାରା ଆପଣମାନେ ଯେଉଁ ଭାଇରାଲ୍ ହେଉଛି ପ୍ରଶ୍ନପତ୍ର, ସେଟା ବି ରୋକାଯାଇପାରିବ, ଆପଣମାନଙ୍କର ଅସୁବିଧା ହେବନି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଦୂର ଜିଲ୍ଲାକୁ ଯିବାକୁ ପଡ଼ିବନି। ଠିକ୍ ଅଛି। ଆଉ କ'ଣ କହିଛି? ଏହାଦ୍ୱାରା ପରୀକ୍ଷା ପରିଚାଳନା ପରେ ବୋର୍ଡ଼ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ନଜର ରହିପାରିବ ଓ ପରୀକ୍ଷା ସ୍ୱଚ୍ଛ ହୋଇପାରିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଓଟିଇଟି ଏବଂ ଓଏସଟିଇଟି ଲାଗି ଆବେଦନ କରୁଥିବା ପ୍ରାର୍ଥୀମାନେ ଅନେକ ସମୟରେ ଜାଣିଶୁଣି ବିଭିନ୍ନ ଦୂରଦୂରାନ୍ତ ଏବଂ ଦୁର୍ଗମ ଜିଲ୍ଲାର ନିଜର ଯୋଗାଯୋଗ ଠିକଣା ଭାବେ ଦେଉଥିଲେ ନା, ଯେଉଁ ଆପଣମାନେ ଯେଉଁ କରେସ୍ପଣ୍ଡେନ୍ସ, ସେଇଟା ବହୁତ ପିଲାମାନେ ଅଲଗା ଦେଉଥିଲେ, ଦୂର ଜିଲ୍ଲା ଦେଉଥିଲେ। ଠିକ୍ ଅଛି। ଉପାନ୍ତ ଅଞ୍ଚଳର ସେଣ୍ଟର ଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ଅଧିକାରୀମାନଙ୍କର ନଜର ଆଢ଼ୁଆଳରେ ରହୁଥିବାରୁ ପରୀକ୍ଷାର୍ଥୀମାନେ ଏହାର ସୁଯୋଗ ନେଇ ମନ ଇଚ୍ଛା କପି କରୁଥିବା ଜଣାଅଛି। ଉକ୍ତ ଅନିୟମିତତା ରୋକିବା ପାଇଁ ବୋର୍ଡ଼ ଏଥର ସେଣ୍ଟର ଚୟନ କଡ଼ାକଡ଼ି ନିଷ୍ପତ୍ତି ଭାବେ ନେଇଛି। ତ ଏହି ନିଷ୍ପତ୍ତି ଆପଣମାନଙ୍କୁ କିପରି ଲାଗିଛି? ଯଦି ଆପଣଙ୍କୁ ବିଭିନ୍ନ ଦୂରରେ ଯଦି ହୁଏ ଏକ୍ଜାମ୍, ତ ଆପଣଙ୍କୁ ସେଇଟା ସୁବିଧା ହେବ ନା ଆପଣଙ୍କୁ ଯେଉଁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ସେଇଟା ସୁବିଧା ହେବ? କମେଣ୍ଟ କରି ନିଶ୍ଚିତ କହିବେ ଆପଣଙ୍କୁ କ'ଣ ଲାଗୁଛି, ନ୍ୟୁଜ୍ ଏ ଆର୍ଟିକଲ୍ କ'ଣ ଲାଗୁଛି। ତ ଏଇଭଳି ମୋର ଇନଫର୍ମେସନ୍ ପାଇବା ପାଇଁ, ଆଗ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଆଉ ଭିଡ଼ିଓଟି ଲାଇକ୍ ନ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେପରିକି ସାଙ୍ଗମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ, କାହିଁକିନା ସେମାନେ ବି ଜାଣିପାରିବେ ଓଟିଇଟି ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି। ଠିକ୍ ଅଛି, thank you.